ଏମିତି ହେଲେ ତୋର ଲାଭ ଆକ୍ଚୁଆଲି।
ମାହୋ, କଣ ଡ୍ୟାନ୍ସ କରୁଛୁ ତୁ?
ମୋ ଶ୍ୱଶୁରଙ୍କର ଯେଉଁ ୟୁଏସ୍ ଭିସା ପାଇଁ ତ ଏବେ ଭିସା ଷ୍ଟାମ୍ପିଂ ହେଇଗଲା।
ଏ ମାମା, ଗୋଟେ ପିଲା ସକାଳୁ ଉଠି କ'ଣ ସକାଳୁ ଉଠିକି ବଇଛନ୍ତି? ମାହୁ, ତୁ ଶୋଉନୁ, ତୁ କାଇଁ ଉଠି ବଇଛୁ?
ପାଟରେ ମାଇଲ।
ମାଡ଼ କଲା।
ମାଡ଼ କେନ୍ତା? ଗୁଡ୍ ମର୍ଣ୍ଣିଂ କହିଦେଲୁ।
ଏ।
ପାଟରେ କାଇଁ ମାରୁଛୁ ତାକୁ? ନୋ ନୋ।
ତାପରେ ଆଉ ଟିକେ ପରେ ଶୋଇବୁ ଯାଇକି କେତେ 12ଟା ଯାଏ ଶୋଇବ।
ଏମିତି କହିଦେ, ନୋ ନୋ କହିଦେ ଏମିତି।
ତୁ କାଇଁ ଉଠୁଛୁ ଗୋନାନୀ? ତୁ କାଇଁ ଉଠୁଛୁ? ନୋ କ'ଣ? ତୁ କାଇଁ ଉଠୁଛୁ ନା ନୋ କ'ଣ?
ଏମିତି କରନି।
ଶୋ ତୁ ନାଇଁ ଶୋ।
Good morning.
ତୁ ଉଠିଲେ ଆମେ କେମିତି କ'ଣ କାମ କରିବୁ ଶୀଘ୍ର? 7ଟା ବେଳୁ ଉଠିକି ବଇଛୁ ଗୋଟେ ପିଲା, ଶୋଇବୁ ନା ଆଉ? ହଁ, ହେଲା ମାହୁ, ଶୋ ଶୋ।
ଓଲୋ ନା, ତୁ ଶୋନା। ତ ଆଜି ସକାଳୁ ସକାଳୁ ମୋର ଗୋଟେ ବନୁଛି ବ୍ରେକଫାଷ୍ଟରେ ଭେଜିଟେବୁଲ୍ ଅମଲେଟ୍। ତ ଏଇଠି ସବୁ ଭେଜିଟେବୁଲ୍କୁ ଟିକେ ଫ୍ରାଏ କରି ରଖିଥିଲି, ଅମଲେଟ୍ ବନାଉଛି। ଏବେ ତ ରୁହିର ସ୍ପ୍ରିଙ୍ଗ ବ୍ରେକ୍ ଚାଲିଛି, ଏ ସପ୍ତାହଟା ତାର ଛୁଟି। ତ ଘରେ ସବୁ ରହିକି ରୁହି ମାହିଙ୍କର ମସ୍ତି ଚାଲିଛି। ତ ସକାଳୁ ସକାଳୁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ, ଯେଉଁଟାକି ମୋର ମାନେ ଡାଏଟ୍ ଅନୁସାରେ ଖାଇବା କଥା।
ତାତିଛି ମାମା? ମାମା ବ୍ରେକଫାଷ୍ଟରେ କ'ଣ ଖାଉଛୁ? ମାମା କ'ଣ ବନେଇଛି ତୋ ପାଇଁ? ତାତିଛି ଅମଲେଟ୍, ଚିଜ୍ ଆଉ କ୍ରସନ୍ ନା ହେଇଛି, ଖାଇଦେ। ଓକେ। ସେପଟେ ଆମର ତୁ କ'ଣ କଲଗେଟ୍ ଖାଇଯିବୁ? ବ୍ରସ୍ କରୁଛୁ? ବ୍ରସ୍ କାହା ବ୍ରସ୍ ଆଇଲୋ ଗରିନାନୀ, ଓଇ ଗରିନାନୀ ବାନ୍, ତୁ କାହା ବ୍ରସ୍ ଧରିକି ବଇଛୁ? କଲଗେଟ୍ ଖାଇଯିବୁ? ତାର ବ୍ରସ୍ କଲା, ସେ କ'ଣ କଲଗେଟ୍ ଖାଇଲାଣି ବସିକି। ମା, ସକାଳେ ବିସ୍କୁଟ ଖାଉଛ? କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣଟା ଖାଉଛୁ ଏଇଟା? ଗେଭ୍ ମି ନୁହଁ, କ'ଣ ଦେଇଛି ବା? କ'ଣ ଖାଉଛୁ? ଆରେ ତୁ ଦେଇଛି ପରା, କ'ଣ ଖାଉଛୁ? ବିକେଟ୍। କ'ଣ ଖାଉଛୁ? କ'ଣ ଖାଉଛୁ? ବିକେଟ୍ ଦିଦି ଦେଲା, ମା ଖାଇ। ଏବେ ଆସିକି ସେ ଥାଇ ରେଷ୍ଟୁରାଣ୍ଟ ଯୋଉଠି ମାନେ ଟେକ୍ ଆଉଟ୍ ଅର୍ଡ଼ର ଦେଇଥିଲି। ଓକେ, ତ ଅର୍ଡ଼ର ଦେଇଛି ନାଇଁ ଆସେ ବୁଲା ଆସିବି ଭିତରକୁ।
ହଁ।
I have a carry out. The name of Ruchi? Yeah. Yes. This is out. No. ଆମର ଏବେ ଲଞ୍ଚ ଆସି ରେଡି।
ଲଞ୍ଚ ଆଜି ସାଇ ଖାଇବା ପାଇଁ ଆଣିଛନ୍ତି, ୟେଲୋ କରି ରାଇସ୍, ସ୍ପ୍ରିଙ୍ଗ ରୋଲ୍, ଏଗୁଡ଼ା ସବୁ ଖିଆ ହେଉଛି। ସେ କେମିତି ମୁହଁ
ଭାଇ ଆସିକି ଆମେ ବସିବା। ଦିଦି ସେପଟେ କହିଦ, ଭାଇ କହିଲା ମୁଁ ଟିକେ ବସିପାରିବି।
ମାହି, କଣ ଖେଳୁଛୁ? ଏଟା one ball, one ball, ball, kick, kick Mahi, kick, ଉ କିକ୍ ମାହି, କିକ୍। ବଲ୍ ଖେଲି, ବଲ୍ ଖେଲି ମାହି, ଓ ମାହୁ, କିକ୍। ମାହି କିକ୍ କରୁଛି, ମୋ ଧନ କିକ୍ କରୁଛି। ନେ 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 ନେ, ବଲ୍ କିକ୍ କରି। ହାଇ ମାହି, ହାଇ, ବାଏ ବାଏ। ବଲ୍ କ'ଣ ଏଇଟା? କ ବଲ୍।
ଆମେ ଗୋଟେ ଇଣ୍ଡିଆନ୍ ସପ୍କୁ ଆସୁ, ସେ ମାହି ତାର ସେ ନ ବୁଲିକି ସେଇଠି ଠିଆ ହେଇକି ସମସ୍ତଙ୍କୁ ହାଇ ବାଇ କରୁଛି। ଏ ମାହି, ସମସ୍ତଙ୍କୁ ହାଇ ବାଇ। ମାହି କ'ଣ ସମସ୍ତେ ମାହି ବାଏ ବାଏ, ସମସ୍ତଙ୍କୁ ହାଇ ବାଇ ଠିଆ ହେଇଛନ୍ତି ତ। ଭାଇ ଆସ ଆସ ଆସ।
ସେତିକି ବାଇକ୍। ମାୟା, ମାଇ, କମ କମ କୋଉ ବାଇକ୍ ନେଇକି ନା ମାଇକ୍ ଧରି ଧରି ନେଇକି।
Go now.
ମାୟା, ମାୟା, ମାୟା ଆସ। ସେ କ'ଣ କରୁଛି ଦୋକାନ? ସବୁ ଜିନିଷ ଟଣା ଟଣି କରୁଛି।
Mayo.
ମାଇ ସବୁ ଜିନିଷ ଟଣା ଟଣି କରୁଛି। ମାଇ, ପଳେଇଆ ଆସ।
We can go get you some.
ମାଇ, ପଳେଇଆ।
Mahi, Mahi.
ମାଇ, ମାହି, ମାଇ, ପଳେଇଆ। ମାହି, କମନ୍। ମାହୁ।
Mahi, come on.
Come on. ଚୁପ୍।
That's it. That's it.
ତୁ ଦୋକାନ ଭିତରେ କେମିତି
Nice guy. This is embarrassing. There are people staring at us.
ଗୋ କହିଲା ନା। ହେଇ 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 ମାହି, ଆମକୁ ଘରକୁ ଯିବାର ଅଛି। କ'ଣ ଗୋ? କ'ଣ ତୁ ଯିବୁନି? ମତେ ଗୋ କହି କ'ଣ ଫେରୁଛୁ? ଗୋ କହି କହୁଛୁ।
We might have found a technique to get her away. Mama, look.
ସେ ଗୋ ଗୋ କହି ଫେରୁଛି ହେଲା।
We found a technique.
ମାହୁ।
Where are you taking me?
ତୁ କାଇଁ ଏମିତି ହଉଛୁ?
No, no, you're not.
Gulu, Gulu, ତୋତେ ବାଇକ୍ ଏ ପଳା ପଳା ଗୁଲୁ, ବାଇକ୍ ଲେଟ୍ ହାଇଡ୍ କମ୍, ସାଇଡ୍ ସାଇଡ୍ କରି କ'ଣ କରୁଛୁ?
Hide.
Bye bye bye. ଦେଖ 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 ଦେଖ, ଅନା ଅନା ଅନା, କିନେ ଅନେଇଲୁ।
She's staring at us like.
ମଝିରେ ଅନା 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 ଅନା।
Like,
ଅନେକ ଷ୍ଟ୍ରେଞ୍ଜର୍ସ ନେଇଯିବେ, ଅନେକ। କ'ଣ କରୁଛୁ ଏଠି?
She won't admit that she wants us.
କ'ଣ କରୁଛୁ? ପଳେଆ ଆଉ ବଢ଼ିଆ।
I have an idea.
O fruity.
ଥଣ୍ଡା ଟା ନେବ।
ଆଜି ଖୋଲୁ ଖୋଲୁ ଖୋଲୁ, ଖୋଲି ଦେ, ପିଇ ବିଲ୍ କରିଦେବା। ଠିକ୍ ଅଛି, ଚାଲ। ତମେ ଫ୍ରୁଟି ନିଅ, ଫ୍ରୁଟି ପିଇବ କ'ଣ? ଦେଖ, ଏବେ ବୁଝିଲ, ସେ ଆସୁନଥିଲା, ଏବେ ଫ୍ରୁଟି ଦେଖିକି ଦିଦି ପଛରେ ପୁରା ଦିଦି ଦିଦି ଫ୍ରେଣ୍ଡ ହେଇଗଲା। ଚାଲ, କ'ଣ କହିବ ରେ ଛୁଆକୁ, ସବୁ ଜାଣିଲାଣି। ଏବେ ମାହି ଆଉ ରୁହିଙ୍କର ସ୍କୁଲ ଛୁଟି ଚାଲିଛି, ସେଥିପାଇଁ ତାଙ୍କ ପାଇଁ ଦୁଇଟା ହେଇଛି ଡାଏରୀ ମିଲ୍କ। ଧର, ତାକୁ ଦବ, ସରପ୍ରାଇଜ କରିକି।
ତମେ ଆଣିଛ, ଦଉନ, ମୁଁ କଣ କରିବି? ମତେ ଦଉନ।
ହଁ।
ମୁଁ ଆଉ ଖାଇବା ଅବସ୍ଥାରେ ନାହିଁ ଆଉ।
କଲେଜ ଟାଇମ୍ରେ ଦିଆଥିଲା, ଏବେ କ'ଣ ଏବେ ବି ନେବ? ହଁ, କଲେଜ ଟାଇମ୍ରେ 15 ଟଙ୍କା ଡାଏରୀ ମିଲ୍କ, ଛୋଟ ମୋଟ।
ଏଟା କି ମିଛ କଥା ଗୁଡାକ, କି ମିଛ! କଲେଜ ଟାଇମରେ ମତେ କେବେ ଚକୋଲେଟ୍ ଦେଇଛ? କେବେ ଦେଇନ।
ତମକୁ ଦେଖାଯାଉ, ଚକୋଲେଟ୍ ଖାଇବା ବୟସ ପଳେଇଥିଲା ହେଲା।
ଚକୋଲେଟ୍ ଖାଇବାର ବୟସ ପଡ଼ିଯାଇଛି ହେଲା।
ରୁହି, ମାହି, ରୁହି ଆଇଲୁ।
ରୁହି ଲୋକ, ବାପା କଣ ଆଣିଛନ୍ତି?
ରୁହି, କମ୍। ମାହି ଆସ, ମାହି। ମାହି ପୁରା ଚିପ୍ସ ଖାଇକି ଯାଉଛି। କ'ଣ ଚିପ୍ସ ଖାଉଛି?
ରୁହି ଲୋକ।
This is for you.
Papa, Indian chocolate, Dairy Milk.
ହେ, ସେ କଣ ମାତିଲାଣି? ମାହି, this is for you.
Thank you.
Thank you. ଘରେ ମାହି ଗୋଟେ କିଛି ଦରକାର। ମାହି, କିଛି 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 ଏ ଭଲସେ କିଛି ଦେ, ଆଉ ଗୋଟେ କିଛି ଦେ, ଆଉ ଗୋଟେ କିଛି ଦେ। ଚକୋଲେଟ୍ ଧରିଛୁ? ଚକୋଲେଟ୍ ଧରିଛୁ? ଖୋଲି ଦାଦା, ଦାଦା, ଖୋଲି ଖୋଲି ଖାଇ। କାହାର ଖୋଲି? ତୋର ଖୋଲୁଛୁ ନା ମାହିର ଖୋଲୁଛୁ? ଏ ସେମାନେ ବି ଗୋଟେ
Why are you eating Mahi's chips?
କ'ଣ ତୁମେ ଗୋଟେ ଶୁଣି ସାର୍ ଗଲୁ, କେମିତି ଖାଉଛୁ ତମେ?
Mama's eating Mahi's.
ଗୋଟାକେ ରଖିଦିଅ, ଗୋଟେ ସରିଲା ପରେ ଆଉ ଗୋଟେ ଖୋଲିବ, ଏମିତି କରିବ କି? ସେମିତି କର।
Mahi's eating one, I'm eating.
ମାହି, ମାହି ତ କ'ଣ ଗୋଟେ ଖାଇପାରିବ? ମୁଁ ଆଣିଛି ସିନା।
ଗୋଟେ ପିସ୍ ଏମିତି ଖୋଲି ଖୋଲି ଖାଇବ।
ଆଉ 12ଟା ବନ୍ଦ ରଖିଛ ନା କ'ଣ କହୁଛ? ହଁ, ତମେ ଖୋଲି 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 ପାରିବୁ? ସେ ପୁରା ବୁଲିଲାଣି। ମାହି, ଚକି ଖାଇ।
ବ୍ୟସ୍ତ ହିଁ
ତୁ କ'ଣ ଖାଉଛୁ? କ'ଣ ଖାଉଛୁ?
She's eating chips or popcorn.
ତୁ ଖୋଲି ପାରିବୁ ମାମା? ରୁହିର ଲାଭ। ହଁ।
ସେମିତି ହେଲେ ତୋର ଲାଭ ଆକ୍ଚୁଆଲି।
ମାହ, କଣ ଡ୍ୟାନ୍ସ କରୁଛୁ ତୁ? ହଁ, ଗୁଲୁ ଦେଖ। ହଁ, ତୁ ଗୋଟେ ଗୋଟେ ବାର ନେଇଯା। ତୁ ନା ନା, ତୁ ମାହି ତୁ ଭାଇ ଗୋଟେ ସ୍ଲାଇସ୍ ଦେ, ବାକି ଦୁଇଟା ତୁ ଖା, ଏମିତି କର।
ତାକୁ ଗୋଟେ ଗୋଟେ ସ୍ଲାଇସ୍ ଦେ ତାକୁ ପୁରା।
ଖାଇ ଖାଇ।
ହାଇ ଫ୍ରେଣ୍ଡସ୍, ତ ଆଜି ଆକ୍ଚୁଆଲି ଗୋଟେ ଗୁଡ଼୍ ନ୍ୟୁଜ୍ କି ଯେଉଁ ଲାଷ୍ଟ ଥର କହୁଥିଲୁ କି ଭିସା ଆପଏଣ୍ଟମେଣ୍ଟ ମିଳିଗଲା ମୋ ଶ୍ୱଶୁରଙ୍କର ଯେଉଁ ୟୁଏସ୍ ଭିସା ପାଇଁ, ତ ଏବେ ଭିସା ଷ୍ଟାମ୍ପିଂ ହେଇଗଲା। ତ ଗୁଡ୍ ନ୍ୟୁଜ୍, ଭିସା ଷ୍ଟାମ୍ପିଂ ହେଇଯାଇଛି। ପାସପୋର୍ଟ ସେମାନେ ରଖିଦେଇଛନ୍ତି, ତ ଭିସାଟା ଷ୍ଟାମ୍ପ କରି ସେମାନେ କୋରିୟର କରିବେ। ତ ଆଉ ଗୋଟେ ୱିକ୍ ଭିତରେ ତ ମାନେ ଭିସା ମିଳିଯିବ, ମାନେ ହେଇଗଲା ଆକ୍ଚୁଆଲି ଆଉ।
ଗୋଟେ ୱିକ୍ କରିବ ନା, ଗୋଟେ ୱିକ୍ ଲାଗିବ। ସେଇଟା ସବୁ ଡର ଥିଲା ନା, ମାନେ ଆମେ ଚେନ୍ନାଇରେ ନେଇଥିଲେ ତାଙ୍କର ଯେଉଁ ଆପଏଣ୍ଟମେଣ୍ଟ, ତ ଚେନ୍ନାଇରେ ତ ଲାଙ୍ଗୁଏଜ ଇସ୍ୟୁ, ତ ବାବା କେବେ ବି ଆଗରୁ ଚେନ୍ନାଇ ଯାଇନଥିଲେ। ତ ମୋ ମନରେ ଟିକେ ଟିକେ ଡର ଥିଲା। ତ ଲକିଲି କିଛି ଅସୁବିଧା ନାହିଁ, ଆରାମସେ ଯାଇକି ସେଇ ଯେଉଁ କନସୁଲେଟ୍ ପାଖରେ ତମର ଗୋଟେ ହୋଟେଲ ବୁକ୍ କରିଥିଲ ନା, ଭିସା ପାଇଁ ବହୁତ ଦିନ ୱେଟ୍ କରିଥିଲେ ନା?
ହଁ, ବହୁତ।
ମାନେ
ମାନେ ଆକ୍ଚୁଆଲି କୋଭିଡ ଟାଇମ୍ରୁ ମାନେ ଯେଉଁ ଟୁରିଷ୍ଟ ଭିସା ପୁରା ବନ୍ଦ ଥିଲା, ମାନେ 2022ରୁ ବନ୍ଦ ଥିଲା। ଏବେ ଆସିକି ତାପରେ ଏବେ ଖୋଲିଲା ପରେ ଏତେ ଦିନ ୱେଟ୍ ଟାଇମ୍ ଦେଖାଉଥିଲା। ଲକିଲି ଯାହା ଗୋଟେ ଏଜେଣ୍ଟ ଫେଜେଣ୍ଟ ଥ୍ରୁରେ ପଇସା ଟିକେ ଅଧିକ ଖର୍ଚ୍ଚ ହେଲା, ବଟ୍ ହେଇଗଲା।
ମାନେ ବନ୍ଦ ଥିଲା ବେଳେ ଜାଣିଥିବେ, କପିଲ ଶର୍ମା ୟୁଏସ୍ ଆସିବାର ଥିଲା କୋଉ ଗୋଟେ ଇୟର 21-22ରେ, ତାର ଭିସା ହେଇନି, ୟୁଏସ୍ ତାର ହେଇନି, ଜାଣିଛ ତ?
ଏବେ ଆସୁଛି ନ୍ୟୁ
ହଁ, ଏବେ ଆସୁଛି। ସେ କାନାଡା ଆସିଥିଲା, କିନ୍ତୁ ୟୁଏସ୍ ଆସିବାର ଥିଲା, ସେ ଆସିନି।
ଆଉ ଗୋଟେ ବି ଗୁଡ଼େ ଶୋ କ୍ୟାନସେଲ ହେଲା।
କ୍ୟାନସେଲ, ହଁ, ଭିସା ଯୋଉ
ଭିସା ଇସ୍ୟୁ ବହୁତ ଇସ୍ୟୁ ହଉଥିଲା।
ହଁ। ତ ଯାଉ, ଆମର ହେଇଗଲା ବାବାଙ୍କର। ତ ଦେଖାଯାଉ କେବେ କଣ ମନିକା ଆସୁଛି ଆସୁନି, ହୋପଫୁଲି।
ଦେଖାଯାଉ ଘର ଲୋକ କେବେ ଆସୁଛନ୍ତି।
ଏଇ ସମରରେ ହୋପଫୁଲି ଆସିଯିବେ, ଦେଖାଯାଉ କଣ ହଉଛି। ହଁ, ଯାହା ଖୁସି, ମାହି ବି ତ ବହୁତ ଖୁସି ଅଛନ୍ତି। ତ ମାହି ତ ମାନେ ଫଟୋରେ ଫୋନ ଫଟୋ ଦେଖିକି ଦାଦୁ କହୁଛି ନା। ତ ଠିକ ଅଛି।
ଦେଖାଯାଉ, ଆସିଲେ ଯାହା ହଉ ଭଲ ଲାଗିବ, ମାହିକୁ ଦେଖିବେ ପ୍ରଥମ ଥର ପାଇଁ, ତ ଭଲ ଲାଗିବ। ଆମେ ଯାଇପାରୁନୁ ହେଲେ କି ଆସିଲେ ବି ଭଲ ଲାଗିବ।
ହୁଁ, ଠିକ ଅଛି।